Hello my dear lovely student, welcome to my YouTube channel Ambika Creativity. ପିଲାମାନେ, ଆଜି ଆମେ ପଢ଼ିବା ତୁମର ଷଷ୍ଠ ଶ୍ରେଣୀ ଉତ୍ଥାନ ଓଡ଼ିଆ ବହିର କାର୍ଯ୍ୟଫର୍ଦ୍ଦ 2 ଏବଂ 3। ହେଲା, କାର୍ଯ୍ୟଫର୍ଦ୍ଦ 2ର ପ୍ରଥମେ ଦେଖିବା। ଚିତ୍ରରେ କିମ୍ବା ଏକାଧିକ ଚିତ୍ରରେ କ୍ରମ ଅନୁସାରେ ଘଟୁଥିବା ଘଟଣା, କାର୍ଯ୍ୟ ଏବଂ ଚରିତ୍ରକୁ ଏକ ଗପ ଭାବରେ ଦେଖି ବୁଝିବ। ପିଲାମାନେ, ତୁମେ ଚିତ୍ର ଦେଖିବ, ଚିତ୍ରକୁ ଦେଖିକି ତାକୁ ଗପ ଆକାରରେ କହିବ, ବୁଝିବ। ହେଲା, ଶିକ୍ଷଣ କାର୍ଯ୍ୟ 1। ଦେଖ, ଏଠି ଚିତ୍ର ନମ୍ବର 1, ଚିତ୍ର 2, ଚିତ୍ର 3, ଚିତ୍ର 4, ଏମିତି ଚାରୋଟି ଚିତ୍ର ଦେଇଛି। ଏ ଚିତ୍ରରେ କ'ଣ କ'ଣ ସବୁ ହେଉଛି, ଚିତ୍ର ଦେଖିକି ତୁମେ କହିବ। ପ୍ରଥମ ଚିତ୍ରରେ ଦେଖ ପିଲାମାନେ, ଗୋଟେ ପଞ୍ଜୁରୀ ଅଛି। ହେଲା, ପଞ୍ଜୁରୀ ଭିତରେ ଗୋଟେ ପକ୍ଷୀ ଅଛି କି ନାହିଁ? ଆଉ ଏଠି ଗୋଟେ ଲୋକ ସେ ପଞ୍ଜୁରୀ ଖୋଲିକି ପକ୍ଷୀଟାକୁ ଉଡ଼େଇ ଦେଉଛି କି ନାହିଁ? ଦ୍ୱିତୀୟ ଚିତ୍ରରେ ଦେଖ, ଗୋଟେ ଡାଳରେ, ଗଛ ଡାଳରେ ଦୁଇଟି ପକ୍ଷୀ ଚଢ଼େଇ ବସିକି କ'ଣ କଥାବାର୍ତ୍ତା ହେଉଛନ୍ତି। ହେଲା, ଚିତ୍ର ନମ୍ବର 3ରେ କ'ଣ ଅଛି ଦେଖ। ଏଇଟା ଚିତ୍ର ନମ୍ବର 3ରେ ଗୋଟେ ଏଇଟା ଗାଁର ଦୃଶ୍ୟ। ହେଲା, ଦୁଇଟି ଛୋଟ ଛୁଆ ଖେଳୁଛନ୍ତି। ଏଠି ଗୋଟେ ସ୍ତ୍ରୀ ଲୋକ ରାସ୍ତାରେ ଚାଲି ଚାଲି ଯାଉଛି। ଏଠି ଗୋଟେ ପୋଖରୀ ଅଛି, ଅନ୍ୟ ଲୋକମାନେ ଗାଧାଉଛନ୍ତି। ହେଲା, ଏପରି ଚିତ୍ର ନମ୍ବର 4 ଦେଖ, ଏଇଟା ମଧ୍ୟ ଗୋଟେ ଗ୍ରାମାଞ୍ଚଳ। ଏଠି ଗୋଟେ ମନ୍ଦିର ଅଛି। ଏଠି ଦୁଇଟି ଛୁଆ ଆଉ ଗୋଟେ ଲୋକ ଅଛନ୍ତି। ହେଲା, ତ ଶିକ୍ଷଣ କାର୍ଯ୍ୟ 2 ଦେଖିବା। କ, ପ୍ରଥମ ଚିତ୍ରରେ କ'ଣ ଦେଖୁଛ କୁହ? ପ୍ରଥମ ଚିତ୍ରରେ କ'ଣ ଦେଖୁଛ ପିଲାମାନେ? ହଁ, ଚଢ଼େଇଟିଏ ପଞ୍ଜୁରୀ ଭିତରେ ଥିବାର ଆମେ ଦେଖୁଛୁ ନାଇଁ? ଏଠି ଲେଖିବା, ଚଢ଼େଇଟିଏ ପଞ୍ଜୁରୀ ଭିତରେ ଅଛି। ଚଢ଼େଇଟିଏ ପଞ୍ଜୁରୀ ଭିତରେ ଅଛି। ହେଲା, ନମ୍ବର ଖ, ଦ୍ୱିତୀୟ ଚିତ୍ରରେ କ'ଣ ଦେଖୁଛ ଦେଖ। ଦ୍ୱିତୀୟ ଚିତ୍ରରେ କ'ଣ ଦେଖୁଛ? ଗୋଟିଏ ଗଛ ଡାଳରେ ଦୁଇଟି ପକ୍ଷୀ ବସିଛନ୍ତି। କ'ଣ ହେବ? ଗୋଟିଏ ଗଛ ଡାଳରେ ଦୁଇଟି ପକ୍ଷୀ ବସିଛନ୍ତି। ହେଲା, ଦେଖିଲ, ଦୁଇଟି ପକ୍ଷୀ ବସିଛନ୍ତି। କେଉଁ ଚିତ୍ରରେ ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି? ହେଲା, କେଉଁ ଚିତ୍ରରେ ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି ଦେଖିଲ? କେଉଁ ଚିତ୍ରରେ ଯାଇଛନ୍ତି ପିଲାମାନେ? ଚିତ୍ର ନମ୍ବର 3ରେ ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ଚିତ୍ର 3ରେ ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ବିଦ୍ୟାଳୟକୁ ଯାଉଛନ୍ତି। ହେଲା, କେଉଁ ଚିତ୍ରରେ ମନ୍ଦିର ଦେଖୁଛ ପିଲାମାନେ? କେଉଁ ଚିତ୍ରରେ ମନ୍ଦିର ଦେଖୁଛ? ଦେଖ, ଚିତ୍ର ନମ୍ବର 4। ଏଠି ଆମେ କ'ଣ ଲେଖିବା? ଚିତ୍ର ନମ୍ବର 4ରେ ମନ୍ଦିର ରହିଛି। ହେଲା, ଆମେ ମନ୍ଦିର ଦେଖୁଛୁ ନା ନାହିଁ? ବୁଝିଲ? ଏମିତି ହେବ। ତାପରେ ଶିକ୍ଷଣ କାର୍ଯ୍ୟ 3, ଉପଯୁକ୍ତ ସମ୍ପର୍କ ଦେଖି ସ୍ତମ୍ଭ ମିଳନ କର। ଚିତ୍ର ସଂଖ୍ୟା ଏଠି 1, 2, 3, 4 ଦେଇଛି। ଏଠି ଚିତ୍ରରେ ଥିବା ଦୃଶ୍ୟ ଗୁଡ଼ିକ ଦେଇଛି। ଆମେ ଚିତ୍ର ସଂଖ୍ୟା ସହିତ ଚିତ୍ରରେ ଥିବା ଦୃଶ୍ୟ ଗୁଡ଼ିକ ଯୋଡ଼ିବା। 1 ନମ୍ବର ଚିତ୍ରରେ କ'ଣ ହେଉଛି ପିଲାମାନେ? ଚଢ଼େଇଟିଏ ପଞ୍ଜୁରୀ ଭିତରେ ଅଛି ନା ନାହିଁ? ୟାକୁ ଆମେ ଗାର ଟାଣିବା। ଦେଖ, ଚିତ୍ର ନମ୍ବର 2ରେ କ'ଣ ଅଛି ଦେଖ। ଚଢ଼େଇ ଦୁଇଟି ଗଛ, ଗୋଟିଏ ଗଛ ଡାଳରେ ଚଢ଼େଇ ଦୁଇଟି ବସିଛନ୍ତି। ଏଇଟା ହେବ। ହେଲା, ଚିତ୍ର ନମ୍ବର 3ରେ କ'ଣ ଅଛି? ଗୋଟିଏ ବସ୍ ରାସ୍ତାରେ ଯାଉଛି। ଦେଖ, ଗୋଟିଏ ବସ୍ ରାସ୍ତାରେ ଯାଉଛି ନା ନାହିଁ? ଚିତ୍ର ନମ୍ବର 4 ଦେଖ, ଜଣେ ବ୍ୟକ୍ତି ଆଉ ଦୁଇ ଜଣ ପିଲା ଅଛନ୍ତି। ହେଲା, ଏମିତି ତମେ କରିବ। ବୁଝିଲ? ତ କାର୍ଯ୍ୟଫର୍ଦ୍ଦ 3 ପଢ଼ିବା ଚାଲ। କାର୍ଯ୍ୟଫର୍ଦ୍ଦ 3ରେ କ'ଣ ଦେଇଛି ଦେଖ। ଶିକ୍ଷଣ କାର୍ଯ୍ୟ 1, ଅନୁଚ୍ଛେଦଟିକୁ ପଢ଼ି ଚିତ୍ର ଥିବା ସ୍ଥାନରେ ବୃତ୍ତରୁ ଉପଯୁକ୍ତ ଶବ୍ଦ ବାଛି ଲେଖ। ପିଲାମାନେ, ଏଠି ଗୋଟେ ଅନୁଚ୍ଛେଦ ଦେଇଛି। ହେଲା, ଏଠିରେ ଚିତ୍ର ଗୁଡ଼ିକ ଅଛି। ଦେଖ, ଚିତ୍ର ଥିବା ସ୍ଥାନରେ ଗୋଟେ ଗୋଟେ ଖାଲି ଘର ଦେଇଛି। ଏଇ ଖାଲି ଘରେ ଆମେ ଏଇ ଯେଉଁ ବୃତ୍ତରୁ ଆମେ ଶବ୍ଦ ଗୁଡ଼ିକ ନେଇକି ଖାଲି ଘରେ ଲେଖିକି ଅନୁଚ୍ଛେଦଟି ପୂରଣ କରିବା। ଚାଲ ପ୍ରଥମେ ପଢ଼ିବା ଅନୁଚ୍ଛେଦଟି। ଆମ ବଗିଚା ପାଖରେ ଡେସ୍ଟିଏ ଥିଲା। ଏଇଟା କାହାର ଚିତ୍ର ପିଲାମାନେ? କାହାର ଚିତ୍ର ନା ବରଗଛ ଏଠି ଅଛି ଦେଖ। ଏଠି ଆମେ ଲେଖିବା କ'ଣ? ବରଗଛ। ବରଗଛଟିଏ ଥିଲା। ହେଲା, ସେଥିରେ ଡେସ୍ଟିଏ ବାସ କରୁଥିଲା। ଏଇଟା କାହାର ଚିତ୍ର? କିଏ? କୁଆ। କ'ଣ ଲେଖିବା ଆମେ? କୁଆ ବା କାଉ। ହେଲା, ଦିନେ ଲୁଚି ଲୁଚି ଡେସ୍ଟିଏ ତାକୁ ଖାଇବାକୁ ଆସିଲା। ଡେସ୍ ଜାଗାରେ କେଉଁ ଚିତ୍ର ଅଛି? ସାପ। ଆମେ ସେ ବୃତ୍ତରୁ ନ ଦେଖିଲେ ମଧ୍ୟ ଚିତ୍ର ଦେଖିକି ଆମେ ଜାଣିପାରିବା। ଡେସ୍ଟିଏ ଡେସ୍କୁ ଏହା ଜଣାଇଦେଲା। ଏହା କାହାର ଚିତ୍ର? ଏଇଟା, ଏଇ ଚିତ୍ରଟି କାହାର? ମାଙ୍କଡ଼। ମାଙ୍କଡ଼ଟିଏ କୁଆକୁ ଏହା କ'ଣ କଲା? ଜଣାଇଦେଲା। ସେ ଡରିଗଲା। ସେଠାରୁ ଉଡ଼ି ଡେସ୍ ଅନ୍ୟ ସ୍ଥାନକୁ ପଳାଇଗଲା। ଏଇଠି ହେବ କୁଆ। ସେଠାରୁ ଉଡ଼ି କୁଆ ଅନ୍ୟ ସ୍ଥାନକୁ ପଳାଇଗଲା। ତ ଅନୁଚ୍ଛେଦଟି ଆମେ ପଢ଼ିବା। ଆମ ବଗିଚା ପାଖରେ ବରଗଛଟିଏ ଥିଲା। ସେଥିରେ କୁଆଟିଏ ବାସ କରୁଥିଲା। ଦିନେ ଲୁଚି ଲୁଚି ସାପଟିଏ ତାକୁ ଖାଇବାକୁ ଆସୁଥିଲା। ମାଙ୍କଡ଼ଟିଏ କୁଆକୁ ଏହା ଜଣାଇଦେଲା। ସେ ଡରିଗଲା। ସେଠାରୁ ଉଡ଼ି ଅନ୍ୟ ସ୍ଥାନକୁ ପଳାଇଲା। ବୁଝିଲ ପିଲାମାନେ? ତ ଶିକ୍ଷଣ କାର୍ଯ୍ୟ 2 ଦେଖିବା। ଚିତ୍ର ଗୁଡ଼ିକର ନାମ ଲେଖ। ପିଲାମାନେ, ଏଠାରେ ଦେଖ, ଚିତ୍ର ସବୁ ଦେଇଛି, ହେଲା। ଏ ଚିତ୍ର ଗୁଡ଼ିକର ନାମ ହିଁ ତା ସିଧାରେ ଥିବା ପାଖ କୋଠରୀରେ ଲେଖିବା। ଏଇଟା କାହାର ଚିତ୍ର ପିଲାମାନେ? ଏଇଟା ଗୋଟେ ଫଳ, ତୁମେ ତ ଜାଣିଛ, ଖାଇଥିବ, ଦେଖିଥିବ, ପଣସ। ଏଇଟା କାହାର ଚିତ୍ର? ଏଇଟା କାହାର ଚିତ୍ର ପିଲାମାନେ? ଏଇଟା ହେଉଛି ଶଙ୍ଖ। ଏଇଟା ଗୋଟେ ଶଙ୍ଖ ନା ନାଇଁ? ଏଇଟା କାହାର ଚିତ୍ର ପିଲାମାନେ? ଦେଖ, ଏଇଟା ଗୋଟେ ଫଳ, ୟାକୁ କ'ଣ କହନ୍ତି? ଆତ। ଆଉ ଏଇଟା ଦେଖ, ଏଇଟା ସୂତା ଲାଗିଛି, ନଟୁ। କ'ଣ? ନଟୁ। ଏଟା ପଣସ, ଶଙ୍ଖ, ଆତ, ନଟୁ, ହେଲା। ତ ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ କାର୍ଯ୍ୟଫର୍ଦ୍ଦ 2 ଆଉ 3 ଆଲୋଚନା କଲେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ମୋ ଚ୍ୟାନେଲ୍ ଯଦି ନୂଆ ଥାଅ ସବସ୍କ୍ରାଇବ୍ କରିବ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇବ। ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ଅପଲୋଡ଼ କରୁଛି ତା'ର ସବୁ ନୋଟିଫିକେସନ୍ ତୁମକୁ ମିଳିଯିବ ଏବଂ ତୁମକୁ ଅଧିକରୁ ଅଧିକ ପଢ଼ିବାରେ ସାହାଯ୍ୟ ମିଳିବ। ତ ରହୁଛି, ଧନ୍ୟବାଦ।